ଆଲୋଚନା ପାଇଁ ଅଛନ୍ତି ଶରତ ରାଉତ, ବରିଷ୍ଠ କଂଗ୍ରେସ ନେତା। ଶ୍ରୀ ଶରତ ରାଉତ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ କ୍ଷେତ୍ରରେ ଇଏ ଆପଣମାନଙ୍କ କ୍ଷେତ୍ରରେ କେମିତି ନଜରରେ ଦେଖୁଛନ୍ତି ୟାକୁ ଯେ ମୋକିମଙ୍କ କ୍ଷେତ୍ରରେ ଇଏ କାର୍ଯ୍ୟାନୁଷ୍ଠାନ ଦଳ ପାଇଁ ବାର୍ତ୍ତା କ'ଣ ବାସ୍ତବରେ?
ନାଇଁ, ଦଳ ପାଇଁ ବାର୍ତ୍ତା ହେଲା ଶୃଙ୍ଖଳା ସବୁଠୁ ବଡ ଆବଶ୍ୟକତା। ଦଳକୁ ସଂଗଠିତ କରି ରଖିବା, ଦଳକୁ ଆଗକୁ ନେବା ପାଇଁ ଶୃଙ୍ଖଳା ଅପରିହାର୍ଯ୍ୟ। ତେଣୁ ଦଳୀୟ ଶୃଙ୍ଖଳା ଗଣ୍ଡି ବାହାରକୁ ଯିଏ ବାହାରି ଯିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ। ଏଇ ହଉଛି ତାର ସୂଚନା। ଏବଂ ଶ୍ରୀଯୁକ୍ତ ମୋକିମ ଜାଣିଥିଲେ ଯେ ଏଭଳି ଗୋଟେ କାର୍ଯ୍ୟାନୁଷ୍ଠାନ ହବ ବୋଲି, ନ ହବ ବୋଲି ସେ ଜାଣିନଥିଲେ। ମୁଁ ଜାଣି ଶୁଣିକି କିଛି ଲେଖିଥିଲେ। ଏବଂ ତାଙ୍କର ଯୋଉ ପର୍ସନାଲ ଆଜେଣ୍ଡା ରହିଛି, ପଲିଟିକାଲ ଆଜେଣ୍ଡା ରହିଛି, ସେ ପଲିଟିକାଲ ଆଜେଣ୍ଡା ଅନୁସାରେ ସେ ଯାଉଛନ୍ତି। ଏଥିରେ କିଛି ବିସ୍ମିତ ଏବଂ ବିଚଳିତ ହବାର ନାହିଁ।
ତାହେଲେ ସାର୍, ଏହା ମଧ୍ୟ ସତ୍ୟ ନା ମିଥ୍ୟା ଯେ ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ସୁଯୋଗ ମିଳୁନି?
ନାଇଁ, ରାହୁଲ ଗାନ୍ଧୀଙ୍କୁ ଭେଟିବାର ଆବଶ୍ୟକତା କଣ ଅଛି? ଯୋଉ ମନରେ ଆମର ଯାହା ଅସନ୍ତୋଷ ରହିଛି, ଯାହା ଅଭିଯୋଗ ରହିଛି, ଆମେ ଦଳର ବିଭିନ୍ନ ଫୋରମ ଅଛି, ତାକୁ ଆମେ ଜଣାଇ ପାରିବା। ଏକାଥରେ ଆମେ ରାହୁଲ ଗାନ୍ଧୀଙ୍କୁ ଭେଟିବାର କଣ ଆବଶ୍ୟକତା ରହିଛି? ରାହୁଲ ଗାନ୍ଧୀ ତ ନିଜେ ଆସୁଛନ୍ତି ଭେଟିବା ପାଇଁ, ଭେଟିକି ଯାଉଛନ୍ତି। ପିଏସି ମିଟିଂ କଲା ତ ରାହୁଲ ଗାନ୍ଧୀଙ୍କ ଗସ୍ତ ସମୟରେ ପିଏସି ମିଟିଂ ହେଲା। ନିର୍ବାଚନ ପୂର୍ବରୁ ସେ ପିଏସି ମିଟିଂ ଡାକିକି ସବୁ ସିନିୟର ଲିଡର ମାନଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି। ବ୍ୟକ୍ତିଗତ ଭାବରେ ଯଦି କେହି କିଛି ଆଲୋଚନା ଚାହିଁବେ, ତାହା ମଧ୍ୟ ସେ ସମ୍ଭବ, ସେଥିରେ କିଛି ଅସମ୍ଭବ। ରାହୁଲ ଗାନ୍ଧୀ ଭେଟୁ ନାହାନ୍ତି କହିବାଟା ଭୁଲ। ରାହୁଲ ଗାନ୍ଧୀ ଭେଟୁଛନ୍ତି, ଯୋଉମାନଙ୍କର ଆବଶ୍ୟକତା ଅନୁସାରେ ସେ ଭେଟୁଛନ୍ତି। ଆଉ ସମସ୍ତଙ୍କୁ ସବୁ ସମୟରେ ତ ଭେଟି ପାରିବେ ନାହିଁ।
ନିହାତି। ମୋକିମଙ୍କ ଝିଅ ସୋଫିଆ ଫିରଦୋସଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ଏହାର?
ଏହାର କିଛି ପ୍ରଭାବ ପଡିବ ନାହିଁ। ଏମିତି କିଛି ନାହିଁ ଯେ ସୋଫିଆଙ୍କ ଉପରେ କିଛି ପ୍ରଭାବ ପଡିବ ବା ସୋଫିଆ ନିଶ୍ଚିତ ଭାବରେ ମର୍ମାହତ ହେଇଥିବେ। କିଭଳି ଗୋଟେ ପରିସ୍ଥିତି ସେ ଆଶା କରୁନଥିବେ ରାଜନୀତି ଆରମ୍ଭ କରିବା ପୂର୍ବରୁ। ଯଦି ଏ ଗୋଟିଏ ତାଙ୍କ ପାଇଁ ଏ ଗୋଟିଏ ପରୀକ୍ଷାର ସମୟ ଏବଂ ସେ ପରୀକ୍ଷାରେ ମୁଁ ଭାବୁଛି ସେ ବହୁତ ଚାଲାକ ଝିଅ ଏବଂ ସେ ସେଥିରେ ତାଙ୍କର ଅଭିଜ୍ଞତା ବି କିଛି ହେଲାଣି ଏବଂ ଏଇ ଯୋଉ ସମସ୍ୟା ସୃଷ୍ଟି ହଉଛି, ଏ ପରିସ୍ଥିତିରୁ ଉତ୍ତୀର୍ଣ୍ଣ ହବା ପାଇଁ ତାଙ୍କୁ ଅସୁବିଧା ହବ ନାହିଁ।
ସାର୍, କେଉଁ ରାସ୍ତା ବାଛିବେ? ବାପାଙ୍କ ରାସ୍ତା ବାଛିବେ, ବାପାଙ୍କ ପରାମର୍ଶକୁ କାମ ପାଥେୟ କରିବେ ନା ଦଳକୁ ବାଛିବେ ପ୍ରଥମେ? କାହିଁକିନା ଦୁହିଁଙ୍କ ପାଇଁ ତ ବର୍ତ୍ତମାନ ନାହିଁ ଏବେ ବିକଳ୍ପ।
ତାଙ୍କର ବିଚାର କରିବାର ଶକ୍ତି ହେଲାଣି ଏବଂ ତାଙ୍କର ସେ ଦୃଷ୍ଟିରୁ ଅଭିଜ୍ଞତା ବି କିଛି ହେଲାଣି। ତେଣୁ ସେଥିରେ ସେ ତ୍ରୁଟି କରିବେ ନାହିଁ। ସେ ଯୋଉ ରାସ୍ତା ତାଙ୍କ ପାଇଁ ସୁବିଧା ହବ, ସେଇ ରାସ୍ତାକୁ ସେ ବାଛିବେ।
ହଁ, କାରଣ ସାର୍, ଯଦି ମୋକିମ ଆଉ କୋଉ ଦଳକୁ ଜଏନ୍ କଲେ ଫରକ ପଡ଼ିବନି?
ଆଉ କୋଉ ଦଳକୁ ଜଏନ୍ କରିବେ କି କଣ କରିବେ, ଏପର୍ଯ୍ୟନ୍ତ ତ ତା ସ୍ପଷ୍ଟ ହେଇନାହିଁ। କିନ୍ତୁ କଥା ହଉଛି, ତାଙ୍କ ମନରେ ଯାହା ଅସନ୍ତୋଷ ରହିଥିଲା, ସେ ଅସନ୍ତୋଷକୁ ସେ ଜଣେଇବାରେ ସେଥିରେ ମଧ୍ୟ କିଛି ଭୁଲ ନାହିଁ। କିନ୍ତୁ କଥା ହଉଛି, ପବ୍ଲିକ କରିବା ଏବଂ ସେ ଅସନ୍ତୋଷ ବିଷୟରେ ବାହାରେ ପ୍ରକାଶ କରିବା, ଦଳର ଆଭ୍ୟନ୍ତରୀଣ ଶୃଙ୍ଖଳାକୁ ବିପନ୍ନ କରିବା, ଏଇଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି।
ସାର୍, ବିବେକ ଅନୁସାରେ ତ ଭୋଟ ଦେଲେ ପ୍ରେସିଡେନ୍ସିଆଲ ଭୋଟିଂ ବେଳେ ତ ବିବେକ ଅନୁସାରେ ଏବେ କୌଣସି ଦଳ ଜଏନ୍ କରିପାରିବେନି ସାର୍, ବିବେକ ଅନୁସାରେ ଯଦି ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଉଛନ୍ତି।
ନାଇଁ, ଦଳ ଜଏନ୍ କରିବାରେ ତାଙ୍କ ସ୍ୱାଧୀନତା ରହିଛି। ସେ ଯୋଉ ଦଳ ତାଙ୍କୁ ଭଲ ଲାଗିବ ସେ ଦଳକୁ ଯିବେ ବା ଯୋଉ ଦଳ ପାଇଁ କାମ କରିବା ପାଇଁ ସହଯୋଗ ହିସାବରେ କାମ କରିବା କଥା କରିପାରିବେ। ସେଥିରେ କିଛି ବାରଣ ନାହିଁ। ସେ ତାଙ୍କ ନିଜର ରାଜନୈତିକ ଭବିଷ୍ୟତ ସେ ନିଜେ ତିଆରି କରିବେ।
ହଁ ସାର୍, ଯଦି ମୋକିମ ଅନ୍ୟ କୌଣସି ଦଳ ଜଏନ୍ କଲେ, ତାହେଲେ କଂଗ୍ରେସର ଭବିଷ୍ୟତ କଟକରେ କ'ଣ ହେବ?
କଂଗ୍ରେସର ଭବିଷ୍ୟତ ଏଥିରେ କିଛି ନାହିଁ। ସେଥିପାଇଁ କଂଗ୍ରେସ ଭବିଷ୍ୟତ ବିଷୟରେ ଆମେ ଏତେ ଚିନ୍ତିତ ନହଉ, କାରଣ ନେତା ଅଭାବ ହେବେ ନାହିଁ କଂଗ୍ରେସ ଦଳରେ।
ମୋକିମଙ୍କ ପରେ ସାର୍ କିଏ ବଡ଼ ନେତା, କାହାକୁ ଆପଣ ଗୁରୁତ୍ୱ ଦେବେ? କଟକରେ ଏଭଳି ସଂଗଠନ ଥିବ, ଯୁବଶକ୍ତିକୁ ଏକାଠି କରିପାରୁଥିବେ।
ସମୟ କହିବ କିଏ କଟକବାସୀଙ୍କ, କଟକ ଲୋକଙ୍କ ମନକୁ ଜିଣି ପାରିବ ଏବଂ ତାଙ୍କର ସହଯୋଗ ପାଇପାରିବ, ଏଇଟା ସମୟ କହିବ। ବର୍ତ୍ତମାନ ପାଇଁ ତ ସୋଫିଆ ସେଠି ନେତା ଅଛନ୍ତି କଂଗ୍ରେସ ଦଳର ଏବଂ ବିଧାୟିକା ଅଛନ୍ତି।
ହଁ, ସୋଫିଆଙ୍କ ଉପରେ ଦଳ ଭରସା କରିବ ସାର୍ ପୁଣି? ପୁରା ଭରସା କରିପାରିବ?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଭରସା କରିବ। ଭରସା କାହିଁକି କରିବନି?
ହଁ ସାର୍, କିନ୍ତୁ ସାର୍, ଦଳ ଏବେ ସମସ୍ତ ବାଟ ବନ୍ଦ ମୋକିମଙ୍କ ସହିତ ଆଲୋଚନା ଦଳ ସହିତ?
ନାଇଁ, କାର୍ଯ୍ୟାନୁଷ୍ଠାନ ହେଇସାରିଲା ପରେ ଆଉ କଣ ଆଲୋଚନା ଦରକାର? ଏଇଟାକୁ ଯଦି ପୂର୍ବରୁ ହେଇଥାନ୍ତା, ତାହେଲେ ଆଲୋଚନା କରିକି ଏ ବିଷୟରେ ଗୋଟେ ସମାଧାନ ଆଣିଥାନ୍ତେ। ତା ପୂର୍ବରୁ ସେ ଭେଟି ପାରିଥାନ୍ତେ, ସୋନିଆଜୀଙ୍କୁ ଭେଟି ପାରିଥାନ୍ତେ, ଖଡଗେଜୀଙ୍କୁ ଭେଟି ପାରିଥାନ୍ତେ, ରାହୁଲଜୀଙ୍କୁ ଭେଟି ପାରିଥାନ୍ତେ, ବେଣୁଗୋପାଳ ଯେ ସଂଗଠନ ଦାୟିତ୍ୱରେ ଅଛନ୍ତି ତାଙ୍କୁ ବି ଭେଟି ପାରିଥାନ୍ତେ। କିନ୍ତୁ ସେ ବିଷୟ ନ କରିକି ସିଧାସଳଖ ଗୋଟିଏ ଚିଠି ଲେଖିଲେ। ଚିଠି ଲେଖିବାରେ ମଧ୍ୟ ଆପତ୍ତି ନାହିଁ। ତାର ଯେତେବେଳେ ସେ ଆସିଗଲା, ପବ୍ଲିକ ଡୋମେନକୁ ଆସିଗଲା, ସେଥିପାଇଁ ଦଳୀୟ ଶୃଙ୍ଖଳା ଭଙ୍ଗ ହେଲା ବୋଲି ଦଳ ବିଚାର କଲା ଏବଂ କାର୍ଯ୍ୟାନୁଷ୍ଠାନ ନେଲା।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ଶରତ ରାଉତ, ବରିଷ୍ଠ କଂଗ୍ରେସ ନେତା, ଆଲୋଚନା ପାଇଁ ରହିଥିଲେ।